ରାଞ୍ଚି ପ୍ରଭାତ ତାରା ମୈଦାନରେ ଅଧିକାର ଆକ୍ରୋଶ ମହାରାଲିରେ ଯୋଗଦେଲେ ଓଡ଼ିଶା ଆଦିବାସୀ କୁଡୁମି ସମାଜ ନେତୃବୃନ୍ଦ। କେନ୍ଦ୍ର ବିରୁଦ୍ଧରେ ଗର୍ଜିଲେ ନେତା। ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ପ୍ରଭାତ ତାରା ମୈଦାନରେ ଅନୁଷ୍ଠିତ ହୋଇଥିବା କୁଡୁମି ଅଧିକାର ମହାରାଲିରେ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଏବଂ ଛତିଶଗଡ଼ ରାଜ୍ୟର ଲକ୍ଷ ଲକ୍ଷ କୁଡୁମି ଜନଜାତି ସମ୍ପ୍ରଦାୟର ଲୋକ ଯୋଗଦେଇ କେନ୍ଦ୍ର ସରକାର ବିରୁଦ୍ଧରେ ନିଜର ଆକ୍ରୋଶ ଜାହିର କରିଥିବା ଦେଖିବାକୁ ମିଳିଛି। ମହାରାଲିର ଆବାହକ କୁଡୁମି ନେତା ଶ୍ରୀ ଶୀତଲ ଅହଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କୁଡୁମି ଆକ୍ରୋଶ ମହାରାଲିରେ ଆଦିବାସୀ କୁଡୁମି ସମାଜର ଓଡ଼ିଶା ରାଜ୍ୟ ସମ୍ପାଦକ ଶ୍ରୀ ନିରଞ୍ଜନ ମହାନ୍ତ ଏବଂ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀ ଧ୍ରୁବଚରଣ ମହାନ୍ତ ମଞ୍ଚାସୀନ ହୋଇ ପ୍ରତିନିଧିତ୍ୱ କରିବା ସହ କର୍ମକର୍ତ୍ତାଙ୍କ ଗହଣରେ ମହାରାଲିରେ ଯୋଗ ଦେଇଥିଲେ। ସମଗ୍ର ରାଞ୍ଚି ସହର ହୋଇଉଠିଥିଲା ହଳଦିଆମୟ। ସହରର ଚତୁର୍ଦିଗରୁ ହଜାର ହଜାର ସଂଖ୍ୟାରେ କୁଡୁମି ସମ୍ପ୍ରଦାୟର ମହିଳା ଓ ପୁରୁଷ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ହଳ ଲଙ୍ଗଳ, ଟାଙ୍ଗିଆ, ଫର୍ସା, ଧନୁ ତୀର ଧରି ବାଦ୍ୟ ନୃତ୍ୟ ପରିବେଷଣ ବିରାଟ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସୁଥିବା ଦେଖିବାକୁ ମିଳିଥିଲା। ଇଂରେଜ ସରକାରଙ୍କ ସମସ୍ତ ଜନଗଣନାରେ 1913 ମସିହା, 1931 ମସିହା ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ଦସ୍ତାବିଜରେ କୁଡୁମି ଜାତି ଆଦିବାସୀ ସୂଚୀରେ ତାଲିକାଭୁକ୍ତ କରାଯାଇଥିବା ବେଳେ ଦେଶ ସ୍ୱାଧୀନ ପରେ ହଠାତ୍ ଚଞ୍ଚକତା କରି 1950 ମସିହା ସେପ୍ଟେମ୍ବର 6 ତାରିଖରେ ଏହି ବୃହତ କୁଡୁମି ସମ୍ପ୍ରଦାୟକୁ ଜନଜାତି ସୂଚୀରୁ ବାଦ୍ କରାଯାଇଛି, ଯାହା ଏହି ସମ୍ପ୍ରଦାୟର ମୌଳିକ ଅଧିକାର ଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 77 ବର୍ଷ ଧରି ଏହି ସମ୍ପ୍ରଦାୟ ପକ୍ଷରୁ ନିଜର ହକ୍ ଅଧିକାର ପାଇଁ ସାମ୍ବିଧାନିକ ତରିକାରେ ସଭା ସମିତି ଏବଂ ଆନ୍ଦୋଳନ ଜାରି ରଖିଛି। ସବୁ ସମୟରେ ସବୁ ସରକାର ତରଫରୁ ମିଳିଛି କେବଳ ପ୍ରତାରଣାର ପ୍ରତିଶ୍ରୁତି। ନିକଟରେ ହୋଇଥିବା ଆଦିବାସୀ କୁଡୁମି ସମାଜର ବରିଷ୍ଠ ନେତା ଶ୍ରୀ ଅଜିତ ପ୍ରସାଦ ମାହାତଙ୍କ ଡାକରାରେ ତିନି ରାଜ୍ୟରେ ଅନୁଷ୍ଠିତ ରେଳରୋକ ଆନ୍ଦୋଳନରେ ମଧ୍ୟ କେନ୍ଦ୍ରରୁ ଆସିଥିଲା ପ୍ରତିଶ୍ରୁତି। ତାର ପ୍ରତିବାଦ ସ୍ୱରୂପ ଏବଂ ବିରୋଧୀଙ୍କ ଜବାବରେ ଅନୁଷ୍ଠିତ ହୋଇଛି ଏହି ଆକ୍ରୋଶ ମହାରାଲି। କାହିଁକି, କେଉଁ ପରିସ୍ଥିତିରେ ତତ୍କାଳୀନ ନେହେରୁ ସରକାର ଏଭଳି ଏକ ନିନ୍ଦନୀୟ ଏବଂ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ, ଏହାର କୌଣସି କାଗଜପତ୍ରରେ କିଛି ଉଲ୍ଲେଖ ନାହିଁ। 2005 ପରେ ସୂଚନା ଅଧିକାର ଆଇନ ବଳରେ ଏ ଘଟଣାର ସତ୍ୟତା ଧୀରେ ଧୀରେ ଲୋକଲୋଚନକୁ ଆସିଲା। ଟାଟା କମ୍ପାନୀକୁ କୁଡୁମୀମାନଙ୍କ ଜମି ଅଧିଗ୍ରହଣ କରାଯିବାର ହୋଇଥିଲା ଷଡ଼ଯନ୍ତ୍ର। ସେତେବେଳେ ସିଏନ୍ଟି କାନୁନ ବଳବତ୍ତର ରହିଥିଲା କୁଡୁମୀଙ୍କ କ୍ଷେତ୍ରରେ। ତେଣୁ ଚଞ୍ଚକତା କରି ଏସ୍ଟି ସୂଚୀରୁ ବାଦ୍ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁଡୁମି ଦାବି ପ୍ରତି ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଖୁବ୍ ଶୀଘ୍ର ତିନି ରାଜ୍ୟରେ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ ଅର୍ଥନୈତିକ ନାକାବନ୍ଦୀ, ହେବ ଆରପାର ଲଢ଼େଇ ବୋଲି ଉପସ୍ଥିତ ସମସ୍ତ କୁଡୁମି ନେତାମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମୌଳିକ ଅଧିକାରର ବ୍ୟାପାର, ତେଣୁ କେନ୍ଦ୍ର ସରକାର ତୁରନ୍ତ କୁଡୁମି ସମସ୍ୟା ଉପରେ ଗୁରୁତ୍ୱ ଦେଇ ଦାବି ପୂରଣ କରିବାକୁ ଦାବି ତୀବ୍ରତର ହୋଇଛି। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।